ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ନ୍ୟାୟ କର୍ମର ଦେବତା ଶନିଦେବ ବର୍ଷ 2023 ଆରମ୍ଭରେ ହିଁ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ଏହାର ପ୍ରଭାବ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବ, ତା ସହିତ ଯଦି ଆମେ କହିବା ତ 17 ଜାନୁଆରୀ 2023 ସନ୍ଧ୍ୟା 6ଟା ସମୟରେ ଶନିଦେବ ମକର ରାଶିକୁ ଛାଡ଼ି ନିଜର ମୂଳ ତ୍ରିକୋଣ ରାଶି ଅର୍ଥାତ୍ କୁମ୍ଭ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ ଆଗକୁ ଆସୁଥିବା 2.5 ବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି କୁମ୍ଭ ରାଶିରେ ହିଁ ସଞ୍ଚରଣ କରିବା ପାଇଁ ଯାଉଛନ୍ତି। ତ ଶନିଙ୍କର ଚାଲରେ ହେଉଥିବା ପରିବର୍ତ୍ତନର ରାଶିଚକ୍ରରେ ଥିବା ସବୁ 12ଟି ରାଶିରେ ଅଲଗା ଅଲଗା ପ୍ରଭାବ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ତ ଯଦି ଆମେ କହିବା ଏହାର ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କିପରି ପ୍ରଭାବ ଦେଖିବାକୁ ମିଳିବ, ସେସବୁ ବିଷୟରେ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ। ତ ଯଦି କହିବା 30 ବର୍ଷ ପରେ ଶନି କୁମ୍ଭ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ କେଉଁ କ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତ ହେବ, କେଉଁଠି ଆପଣଙ୍କୁ ସାବଧାନତା ବନେଇ ରଖିବାର ଆବଶ୍ୟକତା ରହିଛି, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ। ତ ସିଂହରାଶି ବ୍ୟକ୍ତିବିଶେଷମାନେ ଏ ଭିଡ଼ିଓରେ କୁହାଯାଇଥିବା ଇନଫର୍ମେସନ୍ ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତେଣୁ ଏହାକୁ ଚନ୍ଦ୍ର ରାଶି ଆଧାରରେ ନିହାତି ଭାବରେ ଆପଣ ଦେଖି ନିଅନ୍ତୁ। ଯଦି ଆପଣଙ୍କ ଉପରେ ଶନିଙ୍କର ମହାଦଶା ଚାଲୁଥିଲା, ତ ଭିଡ଼ିଓ ଲାଷ୍ଟରେ ଆପଣଙ୍କର କିଛି ଧାର୍ମିକ ଉପାୟ ବିଷୟରେ ମଧ୍ୟ କହିବି, ଯାହାକୁ ଯଦି ଆପଣ ଜୀବନରେ କରିବେ ତ ଶନିଙ୍କର ଯାହା ବି ପ୍ରଭାବ ରହିଛି ତାହା ଦୂର ହେବ। ଆପଣ ଆପଣଙ୍କ ଜୀବନରେ ବର୍ଷ 2023ରେ ବଡ଼ ଧରଣର ଉପଲବ୍ଧିକୁ ମଧ୍ୟ ପ୍ରାପ୍ତ କରିନେବେ। ତ ଯଦି ଶନିଙ୍କ ବିଷୟରେ ଆମେ ଆପଣମାନଙ୍କୁ ଏଠି କହିବୁ, ଆମ ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ଆଉ ଗୁରୁଗ୍ରହ ବୃହସ୍ପତିଙ୍କୁ ବିଶେଷ ଫଳ ଦେବା ଗ୍ରହ ବୋଲି ମନାଯାଇଥାଏ। ତ ଯଦି କହିବା ଯେଉଁଠି ଶନିଦେବଙ୍କୁ କୌଣସି ବ୍ୟକ୍ତିର ପୂର୍ବ ଜନ୍ମର ଫଳ ଅର୍ଥାତ୍ ବର୍ତ୍ତମାନରେ ଯେଉଁ ମଣିଷ କାମ କରୁଛି ସେହିସବୁର ଏବଂ ସଞ୍ଚିତ କର୍ମର ଉଚିତ ନ୍ୟାୟ, ଲେଖାଲେଖି କାମ ଏସବୁରେ ଶନିଙ୍କୁ କାରକ ବୋଲି ବିଶେଷ ଭାବରେ ମନାଯାଇଥାଏ। ତ ଶନିଙ୍କୁ ଆୟ, ଦୁଃଖ, ରୋଗ, ପୀଡ଼ା, ସବୁ ପ୍ରକାରର ଚାକିରି ଏବଂ ଯଦି କହିବା ଗରିବର କାରକ ଗ୍ରହ ବୋଲି ବିଶେଷ ଭାବରେ ମନାଯାଏ। ଅର୍ଥାତ୍ ଏସବୁ ଜିନିଷଙ୍କ ଉପରେ ଶନିଙ୍କର ବିଶେଷ ଭାବରେ ପ୍ରଭାବ ରହିଥାଏ। ଶନି ମକର କୁମ୍ଭ ରାଶିର ସ୍ୱାମୀ। ସେହିପରି ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ରବ ଉପରେ ଶନିଙ୍କର ପ୍ରଭାବ ମଧ୍ୟ ରହିଥାଏ। ତ ଶନିଙ୍କ ବିଷୟରେ ଯଦି କହିବା, ଲୋକଙ୍କ ଉପରେ ନକାରାତ୍ମକ ଧାରଣା ରହିଥାଏ, କିନ୍ତୁ ଏମିତି ସ୍ଥିତି ବିଲକୁଲ ରହିନଥାଏ। ଯଦି କହିବା ଜନ୍ମ କୁଣ୍ଡଳୀରେ ଶନି ଯଦି ସ୍ୱରାଶିରେ ରହିକି ବସିଥାନ୍ତି, ଅର୍ଥାତ୍ ଉଚ୍ଚ ରହିକି ବସିଥାନ୍ତି, ତ ଜୀବନରେ କେତେ ପ୍ରକାରର ସଫଳତା ମଧ୍ୟ ମିଳିଥାଏ। ତ ଶନି ଯଦି ବଳି ହେବେ ତ ଜାତକଙ୍କୁ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ ହିଁ ପ୍ରାପ୍ତ ହୋଇଥାଏ। ଏମିତି ଜାତକମାନେ କର୍ମଠ, ଇମାନଦାର ଆଉ କାଫି ଲୋକପ୍ରିୟ ମଧ୍ୟ ହୋଇଥାନ୍ତି। ତ ଯଦି ଏଠି ଆମେ କହିବା ଶନି ବଳି ହେଲେ ଜାତକଙ୍କୁ ରାଜନୀତି ଆଉ ସାମାଜିକ କ୍ଷେତ୍ରରେ କମ୍ ପ୍ରୟାସରେ ବଡ଼ ଧରଣର ସଫଳତା ମିଳିଥାଏ। ତା ସହିତ ଶନି ବଳି ହେଲେ ଜାତକ ଜୀବନରେ ବିଶେଷ ଭାବରେ ଇମାନଦାର ମଧ୍ୟ ହୋଇଥାନ୍ତି। ଆଉ ଏମିତି ଜାତକ ଜନତାଙ୍କ ସହ ଜଡ଼ିତ କାର୍ଯ୍ୟରେ ସଂଲଗ୍ନ ହୋଇ ବଡ଼ ସଫଳତା ପାଇବା ପାଇଁ ସହ୍ୟ ମଧ୍ୟ ହୋଇଥାନ୍ତି। ଶନି ବଳି ହେଲେ ଜୀବନରେ ଯଦି କହିବା ଭୌତିକ ସୁଖର କମି ହୋଇନଥାଏ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା ଜନ୍ମ କୁଣ୍ଡଳୀରେ ଶନିଙ୍କର ଖରାପ ସ୍ଥିତି ବ୍ୟକ୍ତିକୁ ପ୍ୟାରାଲିସିସ୍, ଜୋଖାମ, କ୍ୟାନ୍ସର ଭଳି ସମସ୍ୟା ବିଶେଷ ଭାବରେ ଦେଖାଦେଇଥାଏ। ତ ଯଦି କହିବା ଶନି ପୀଡ଼ିତ ହେଲେ ବ୍ୟକ୍ତିଙ୍କୁ ପେଟଜନିତ ସମସ୍ୟା, ବାୟୁଜନିତ ରୋଗ ପ୍ରୋବ୍ଲେମରେ ଆଣିଥାଏ। ତା ସହିତ ଶନିଙ୍କର ପୀଡ଼ିତ ହେବା କାରଣରୁ ଜାତକଙ୍କୁ ଏବଂ ଜନ୍ମ କୁଣ୍ଡଳୀରେ ଖରାପ ସ୍ଥିତି ହେବା କାରଣରୁ ଶନି କାରବାସ ଆଉ ଦୁର୍ଘଟଣା ଯେପରି ପରିସ୍ଥିତି ନିଜର ମହାଦଶାରେ ବନେଇକି ହିଁ ରଖିଥାନ୍ତି। ତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ ଶନିଙ୍କର ଚାଲ ଆଉ ଗ୍ରହଙ୍କର ପରିବର୍ତ୍ତନରେ ଶନିଙ୍କର ଦଶାକୁ ଏବଂ ସାଢ଼େ ସାତି ମଧ୍ୟ ବିଶେଷ ଭାବରେ କୁହାଯାଇଥାଏ। ତା ସହିତ ଯଦି କହିବା ଏବେ ଆସନ୍ତୁ ଆମେ ଆପଣମାନଙ୍କୁ କହିବୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବାକୁ ଯାଉଛି। ଯଦି ଆମେ ବିଶେଷ ଭାବରେ କହିବୁ ସିଂହରାଶି ବ୍ୟକ୍ତିବିଶେଷଙ୍କୁ କୁହାଯାଇଥିବା ଇନଫର୍ମେସନ୍ ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତେଣୁ ଏହି ଆଧାରରେ ଆପଣମାନେ ଏହାକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆପଣଙ୍କ ରାଶି ଉପରେ ଶନି ଆପଣଙ୍କର ରୋଗ ଭାଗ, ବୈବାହିକ ଭାଗର ସ୍ୱାମୀ ଅଟନ୍ତି, ଯିଏ 17 ଜାନୁଆରୀ 2023 ସନ୍ଧ୍ୟା 6ଟାରେ ଆପଣଙ୍କ ରାଶିର ସପ୍ତମ ଭାଗରେ ପ୍ରବେଶ କରିବା ପାଇଁ ଯାଉଛନ୍ତି।
ତ ଯଦି କହିବା ରାଶିର ସପ୍ତମ ଭାଗରେ ଡେଲି ବିଜନେସ୍ ଇନକମ୍, ଜୀବନସାଥୀଙ୍କ ବିଷୟରେ, ବ୍ୟବସାୟିକ ଜୀବନ ବିଷୟରେ, ଶତ୍ରୁଙ୍କ ବିଷୟରେ ଏବଂ ଜୀବନସାଥୀଙ୍କ ବିଷୟରେ ପୂର୍ଣ୍ଣ ରୂପରେ ବିଚାର କରାଯାଇଥାଏ। ଯଦି କହିବା ଶନିଦେବ ଆପଣଙ୍କର ସପ୍ତମ ଭାଗରେ ମହଜୁଦ ରହି ପଞ୍ଚମହାପୁରୁଷଙ୍କ ଭିତରୁ ଗୋଟେ ଯୋଗ ଶଶି ଯୋଗର ନିର୍ମାଣ କରିବା ପାଇଁ ଯାଉଛନ୍ତି। ଆଉ ନିଜର ମୂଳ ତ୍ରିକୋଣ ରାଶିରେ ପ୍ରବେଶ କରି ଆପଣଙ୍କ ରାଶି ପାଇଁ ତୃତୀୟ ଦୃଷ୍ଟିରୁ ଆପଣଙ୍କର ଭାଗ୍ୟ ଭାଗକୁ ଦେଖିବେ, ସପ୍ତମ ଦୃଷ୍ଟିରୁ ଆପଣଙ୍କ ରାଶିର ଲଗ୍ନ ଭାଗକୁ ଦେଖିବେ, ଆଉ ଦଶମ ଦୃଷ୍ଟିରୁ ଆପଣଙ୍କର ସୁଖ ଭାଗ ଅର୍ଥାତ୍ ଚତୁର୍ଥ ଭାଗକୁ ଦେଖିବା ପାଇଁ ଯାଉଛନ୍ତି। ତ ଯଦି ଏଠି ଆମେ କହିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଶନିଙ୍କର ଏ ପରିବର୍ତ୍ତନରୁ କେତେ ପ୍ରକାରର ସଫଳତା ଆପଣଙ୍କୁ ଆପଣଙ୍କ ଜୀବନରେ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ଶନିଙ୍କର ରାଶି ପରିବର୍ତ୍ତନ ସପ୍ତମ ଭାଗରେ ହେବ ତ କର୍ମ ବ୍ୟବସାୟରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତ ହେବ। ତା ସହିତ ପୂର୍ବ ସମୟରୁ ଆପଣ ଆପଣଙ୍କ ଜୀବନରେ ଅଧିକ ପରିଶ୍ରମ କରୁଥିଲେ, କିନ୍ତୁ ପରିଣାମ ଯଦି କହିବା ଆପଣଙ୍କୁ ଭଲ ମିଳିପାରୁନଥିଲା। ତ 17 ଜାନୁଆରୀ ପରେ ଶନିଙ୍କର ସପ୍ତମ ଭାଗରେ ଗୋଚର ହେବା କାରଣରୁ ବ୍ୟବସାୟିକ ଜୀବନରେ ଆପଣଙ୍କୁ ବଡ଼ ଧରଣର ସଫଳତା ପ୍ରାପ୍ତ ହେବ, ବ୍ୟାପାରରେ ନବୀକରଣ ହେବ ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କୁ ବଡ଼ ଧରଣର ସଫଳତା ମଧ୍ୟ ପ୍ରାପ୍ତ ହେବ। ତ ସିଂହରାଶି ଏମିତି ଜାତକ ଯେଉଁମାନେ ରୟାଲ ଅଟନ୍ତି, ତର୍କଶାସ୍ତ୍ରୀ ଅଟନ୍ତି, ଆଇରନ୍, କୋଇଲା, ପେଟ୍ରୋଲିୟମ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ଲୁହା ଲକଡ଼ି ସହ ଆପଣ ଜଡ଼ିତ ଅଛନ୍ତି, ସର୍ଜନ ଅଛନ୍ତି, ମେଡ଼ିକାଲ କ୍ଷେତ୍ରରେ ଆପଣ ଜଡ଼ିତ ହେଇକି ଅଛନ୍ତି, ମେସିନାରୀ ବା ଅଟୋମୋବାଇଲ କ୍ଷେତ୍ରରେ ଆପଣ ଯୋଡ଼ି ହେଇକି ବିଶେଷ ଭାବରେ କାମ କରୁଛନ୍ତି, ବା ସିଂହରାଶିର ଏମିତି ଜାତକ ଯେଉଁମାନେ ବିଲ କାମ କରୁଛନ୍ତି, ଡ୍ରାଇଭର ଅଛନ୍ତି, ସେସବୁ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ବହୁତ ବଡ଼ ସଫଳତା ପ୍ରାପ୍ତ ହେବା ପାଇଁ ଯାଉଛି। ଯଦି ଏଠି କହିବା ଶନିଙ୍କର ଏ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆପଣଙ୍କ ଉନ୍ନତିର ପରିବର୍ତ୍ତନ ନେଇକି ଆସିବ। ତା ସହିତ ଆପଣଙ୍କର ଜୀବନରେ ଗୋଟେରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ସ୍ଥିତି ବର୍ଷ 2023ରେ ଧନ ଅର୍ଜନର ସ୍ଥିତି ମଧ୍ୟ ଦେଖାଦେଉଛି। ତା ସହିତ ଯଦି ଏଠି କହିବା ଶନିଦେବ ଆପଣଙ୍କର ଜୀବନରେ ପରିଶ୍ରମ ଠାରୁ ଅଧିକ ଆପଣଙ୍କ ଜୀବନରେ ଭଲ ପରିଣାମ ଆର୍ଥିକ ମାମଲାରେ ବିଶେଷ ଭାବରେ ଦେବେ। ଧନ ଲାଭର ପ୍ରବଳ ଯୋଗ ଆପଣଙ୍କ ଜୀବନରେ ମଧ୍ୟ ନେଇକି ଶନିଦେବ ଆସୁଛନ୍ତି। ଏ ସମୟ ଅବଧିରେ ଯଦି କହିବା ଏ ପରିବର୍ତ୍ତନ ଦ୍ୱାରା ପୂର୍ବ ସମୟରୁ ଆପଣଙ୍କୁ ଲଗାତାର କୋର୍ଟ କଚେରୀ ଜନିତ ସ୍ଥିତିରେ ଯେଉଁ ଅସଫଳତା ପ୍ରାପ୍ତ ହେଉଥିଲା, ତ କୋର୍ଟ କଚେରୀ ଜନିତ ସ୍ଥିତିରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ପ୍ରାପ୍ତ ହେବ। ତା ସହିତ ଏ ପରିବର୍ତ୍ତନ କାରଣରୁ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବିରୋଧୀଙ୍କୁ ପରାସ୍ତ କରିବାରେ ଆପଣ ପୂର୍ଣ୍ଣ ରୂପରେ ସଫଳ ନଜର ମଧ୍ୟ ଆସିବେ। ଏହା ସହିତ ଯଦି କହିବା ଶନିଙ୍କର କୁମ୍ଭ ରାଶିରେ ଗୋଚର ହେବା କାରଣରୁ ସିଂହ ରାଶିର ଏମିତି ଜାତକ ଯେଉଁମାନେ ଅବିବାହିତ ଅଟନ୍ତି ଆଉ ନିଜ ମନରେ ବିବାହ କାମନା ନେଉଛନ୍ତି, ତ ସେମାନଙ୍କ ପାଇଁ ବୈବାହିକ ପ୍ରସ୍ତାବ ଆସିବାର ବିଶେଷ ଭାବରେ ସମ୍ଭାବନା ବନୁଛି। ତା ସହିତ ଯଦି ଆମେ କହିବା ରାଶିର ସପ୍ତମ ଭାଗରେ ଶନିଙ୍କର ଗୋଚର ହେଉଛି, ତ ଆପଣ ବୈବାହିକ ଜୀବନରେ ଜଡ଼ିତ ହେଇକି ଅଛନ୍ତି, ତ ବୈବାହିକ ସମ୍ବନ୍ଧରେ ନିରାଶାର ସମ୍ଭାବନା ମଧ୍ୟ ଆପଣଙ୍କର ଉତ୍ପନ୍ନ ହେବ। ଏହା ସହିତ ଯଦି ଆମେ କହିବା ତ ପାରିବାରିକ ଜୀବନର ଦୃଷ୍ଟିକୋଣରୁ ଶନିଙ୍କର ଏ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହି ବେହତରିନ ଭରା ହେବା ପାଇଁ ଯାଉଛି। ପାରିବାରିକ ଜୀବନରେ ଖୁସି ମଧ୍ୟ ଆସିବ। ତା ସହିତ ଶନିଙ୍କ ପ୍ରଭାବରୁ ପାରିବାରିକ ଜୀବନରେ ବ୍ୟସ୍ତତା କାଫି ଅଧିକ ବନିକି ରହିବ। ଏହା ସହିତ ଯଦି ଆମେ କହିବା ତ ଏମିତି ପୂର୍ଣ୍ଣ ରୂପ ଆପଣଙ୍କର ସମ୍ଭବ ହେବ, ଆପଣ ଆପଣଙ୍କ ଘର ପରିବାର ଦ୍ୱାରା ନିଜର ମାତା ପିତାଙ୍କ ଦ୍ୱାରା ନିଜର ଘରକୁ ଛାଡ଼ି ଅନ୍ୟ ସ୍ଥାନକୁ ଯିବେ ବା କୌଣସି ନୂଆ କାର୍ଯ୍ୟ ମଧ୍ୟ ଆପଣ ଏ ସମୟରେ ବିଶେଷ ଭାବରେ କରିପାରନ୍ତି। ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଯଦି କହିବା ଶନିଙ୍କର ଏ ପରିବର୍ତ୍ତନରୁ ଆପଣଙ୍କ ଜୀବନରେ ସାମାଜିକ ବିସ୍ତାରତା ଆପଣଙ୍କର ବଢ଼ିବ। ଏ ସମୟରେ ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବାସ୍ ପ୍ରତିକାର ସ୍ୱରୂପ ଆପଣ ମିଛ କହିବା ଠାରୁ ଦୂରେଇ ରୁହନ୍ତୁ, କ୍ରୋଧ ଠାରୁ ଦୂରେଇ ରୁହନ୍ତୁ, ସବୁବେଳେ ସତ କହିବା ପାଇଁ ଟ୍ରାଏ କରନ୍ତୁ। ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।